ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଆପ୍ଲିକେସନ୍, ଯାହାର ନାଁ ହେଉଛି ପରିମ୍ୟାଚ୍। ଏହି ଆପ୍ଲିକେସନ୍ ଦ୍ୱାରା ଆପଣ ଘରେ ବସି ଗେମ୍ ଖେଳି ପଇସା ଇନକମ୍ କରିପାରିବେ ଏବଂ ଲାଇଫ୍କୁ ଆହୁରି ଇଣ୍ଟରେଷ୍ଟିଂ କରିପାରିବେ। ଫ୍ରେଣ୍ଡସ୍, ସେଥିରେ ଆପଣ ଖୁବ୍ କମ୍ ପଇସା ଡିପୋଜିଟ୍ କରିପାରିବେ ଏବଂ ୱିଡ୍ରାଲଟାକୁ ବହୁତ ସହଜରେ କରିପାରିବେ। ସେଥିରେ ରହୁଛି 24x7 customer care service ଏବଂ ଏହା ହେଉଛି ଗୋଟେ 27 ବର୍ଷର ପୁରୁଣା ଟ୍ରଷ୍ଟେଡ୍ କମ୍ପାନୀ, ଯାହା ଉପରେ ଆପଣ ଭରସା କରିପାରିବେ। ଆପଣ ଯଦି ମୋ ଡେସ୍କ୍ରିପସନ୍ରୁ ଲିଙ୍କ୍ ନେଇକି ରେଜିଷ୍ଟର କରୁଛନ୍ତି, ଆପଣଙ୍କୁ ମିଳିବ 150% ବୋନସ୍ ଏବଂ 1500 USD dollar. ତେବେ ଆଉ ଡେରି କରନ୍ତୁନି, ଯାଆନ୍ତୁ ଫଟାଫଟ ଇନଷ୍ଟଲ୍ କରନ୍ତୁ ପରିମ୍ୟାଚ୍।
ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
ମୁଁ ବେଣିକି ହଲେଇ ଦେଲି ଲୋ, ମାର୍କେ ଗଦା ହେଇ ପଇଲା। ମୋ ଫ୍ରକ୍ ଛାଟି ଦେଲି ଲୋ, ଆମ ସ୍କୁଲ ପିଅନ ବେହୋସ ହେଇଗଲା। ହ୍ୟାଲୋ, ହାଏ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ପରୀକ୍ଷାରେ ରଖିଛି ମୁଁ 100ରୁ 90। ମୁଁ ଆସିଗଲି ଟୁକୁନାର ସାନ ଭଉଣୀ ଟୁକୁନି ସାହୁ, ବ୍ରାକେଟ୍ ଭିତରେ ବମ୍ବେ। ଆମର ତ ବ୍ରାକେଟ୍ ଭିତରେ ସବୁ ବମ୍ବେ ରହିବ ନା, କାହିଁକିନା ମୋ ବଡ଼ ଭାଇ ଟୁକୁନାର ଯେତେବେଳେ ବମ୍ବେ, ଆମର ବି ବମ୍ବେ। ଆଉ ମୁଁ କ'ଣ ଆଉ ମାଡ୍ରାସ ନା କଲିକତା ରଖିଥାନ୍ତି? ଯାହା ବି ହେଲେ ସେ ବମ୍ବେ ରଖିବାକୁ ପଡ଼ିବ। ଆଜି ମୁଁ ଆସିଛି କାହିଁକି ନା ଆପଣମାନଙ୍କ ସହିତ ଟିକେ ଦୁଃଖ ସୁଖ ହେବାକୁ। ଏଇ ରିସେଣ୍ଟ ମୋର ରେଜଲ୍ଟ ବାହାରି ପଡ଼ିଲା ତ ଫଳ ବାହାରିଛି, ମୋର ଭଲ ଫଳ ହେଇଛି। ଗଭର୍ଣ୍ଣମେଣ୍ଟ ଛୁଆଙ୍କର ତ ଜାଣିଥିବେ, ଆମର ତ ଯେଉଁ ଭଳିଆ ଫଳ ବାହାରିଛି। ମୁଁ ସବୁ ପରୀକ୍ଷାରେ ଭଲ ମାର୍କ ରଖିଛି, କାହିଁକିନା ଆମର ସାର୍ମାନଙ୍କ ସହିତ ସବୁବେଳେ ଭଲ ସମ୍ପର୍କ ରହୁଛି ମୋର। ବିଶ୍ୱାସ କରିବେନି, ନବମ ଶ୍ରେଣୀରେ ଏତେ ଜଣେ ସାର୍ଙ୍କ ସହିତ ଏତେ ଭଲ ସମ୍ପର୍କ ଥିଲା, ମୁଁ ତାଙ୍କୁ ବାଡ଼ି କମଳା ଖାଇବାକୁ ଦିଏ। ସାର୍ ମୋତେ ଏଥର ଦେଇଛନ୍ତି ଗଣିତରେ 100ରୁ 90 ଦେଇଛନ୍ତି। ଆଉ ଜଣେ ସାର୍ ସାହିତ୍ୟରେ ଦେଇଛନ୍ତି 100ରୁ 99। କେତେ ଖୁସି ମୋତେ ଲାଗୁଛି। ମୁଁ ସେ ସାର୍ଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆଉ ଜଣେ ମ୍ୟାଡ଼ାମ୍ ଆମ୍ବ ଖାଇବାକୁ ଭଲ ପାଆନ୍ତି, ମୁଁ ତାଙ୍କୁ ବାଡ଼ିରୁ ଆମ୍ବ ଫାମ୍ବ ଆଣିକି ଦିଏ। ଆମ ଆମ୍ବ ଭାରି ମିଠା, କେତେବେଳେ ଯଦି କହିବେ ମୁଁ ନେଇ ଖୋଇଦେବି। ଆଉ ଯୋଉ ଚାଚ ଖାଇ ଦଳ ଆଇଛନ୍ତି, ପାଠ ପଢୁଛନ୍ତି କୋଉଥିରେ? କନଭେଣ୍ଟ ସ୍କୁଲରେ। ସିଏ କୁଆଡ଼େ କହୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଖରାପ। ଆଲୋ ହେଇ, କହୁଛ ଗଧ ଛୁଆ। ସେଇ ବିଷୟରେ ମୁଁ କଥା ହେବାକୁ ଆସିଛି। ଗଧ ଛୁଆ କହିଲେ ଗୋଟେ ଖରାପ ଲାଗିବନି ନା ସମସ୍ତଙ୍କୁ? ଜଣେ ମୁଁ ଦେଖୁଥିଲି, ରିସେଣ୍ଟ କିଛି କଥା ଆସିଛି ଟିଭିରେ ଦେଖିବେ, ଜଣେ ଭାଇ ମୋର ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ସୌଭାଗ୍ୟ ଭାଇ। ସେ ଜଣେ ରିପୋର୍ଟର, ବହୁତ ଭଲ ରିପୋର୍ଟର। ସେ ଯାଇକି ଗୋଟେ ଝିଅ ପିଲାର ବାଇଟ୍ ନେଉଥିଲେ। ସିଏ କହିଲା, ମାନେ ପ୍ରାଇଭେଟ୍ ସ୍କୁଲ ଛୁଆଙ୍କର ମାର୍କ କମିଯାଇଛି ବୋଲି ତାଙ୍କ ମନ ଏତେ ଖରାପ। ସିଏ କହୁଛନ୍ତି ତାଙ୍କ ମାର୍କ ମାର୍କ ଆଉ ଆମ ମାର୍କ ହେଉଛି ଦାନ୍ତୁରା ସାର୍କ। ମାନେ ସେ ସେଇଭଳିଆ ଭାବୁଛନ୍ତି। ଆପଣ ବିଶ୍ୱାସ କରିବେନି, ପ୍ରାଇଭେଟ୍ ଛୁଆଙ୍କର ଏତେ ଗୁଣ ଖରାପ, ସେ ଆମକୁ ଏତେ ଦେଖି ସହିପାରନ୍ତିନି ବୋଲି ମୁଁ ଜାଣିନଥିଲି। ହଇଲୋ ଏଇ ଝିଅ, ସେ ବାଇଟ୍ ଦେଉଛି, କ'ଣ କଲ ତମେ, କ'ଣ କଲ ଏ ସରକାର, ଆମ ମାର୍କ କାହିଁ କାଟିଦେଲ? ଆମେ କ'ଣ ଭୁଲ କରିଥିଲୁ ପରୀକ୍ଷାର ଦେଇ? ଆମର ସେ ଯେଉଁ ଭାଇ ଥିଲେ, ସୌଭାଗ୍ୟ ଭାଇ, ଯିଏ ରିପୋର୍ଟର, ସେ ଏଇ କଥା ଶୁଣିକି ମୂର୍ଚ୍ଛା ହେଇକି ପଇଲେ। ତାଙ୍କ ବୋଉ କୁଆଡ଼େ ଗଡ଼ିକି ପଇଲେ, ସେ ଜାଣିପାରିଲେନି। ଏଥିରେ ପୁଣି ସରକାରଙ୍କୁ ଦୋଷ ଦେଉଛନ୍ତି। ହେଲେ ସରକାର ତ କହିଲେ ପାଠ ପଢ଼ୁଥା, ଯେତେବେଳେ ହେଲେ ଗୋଟେ ପରୀକ୍ଷା ହେବ। କରୋନା ଚାଲିଛି, ଆଉ କ'ଣ କରୋନା ଭିତରେ ତ ଘରେ ନେଇକି କୋଶ୍ଚିନ୍ ପେପର ଦେଇଥାନ୍ତେ, କହିଥାନ୍ତେ ଲେଖିଦେ। ହଁ, କହୁଛି ଆମକୁ କହିଲନି, ଆମେ ପାଠ ପଢ଼ିଥାନ୍ତେ। ଆଲୋ, କହିଥାନ୍ତେ କ'ଣ? ତମର ତ କର୍ତ୍ତବ୍ୟ ହେଉଛି ପାଠ ପଢ଼ିବ। ଆଉ ତମକୁ ତ ବାପା ମା ଖଣ୍ଡେ ଖଣ୍ଡେ ମୋବାଇଲ ଦେଇ ଦେଉଛନ୍ତି, ସେଇଆକୁ ଧରିକି ଟିକଟକ କରୁଛ। ଏ ଯେଉଁ ଟିକଟକ୍ କରୁଛ, ଖରାପ ଲାଗୁନି ତମକୁ? ତମେ ତ ପାଠ ପଢ଼ିଲନି। ଯେତେବେଳେ ପାଠ ପଢ଼ା ବୟସ, ସେତେବେଳେ ଗୋଟେ କାହାକୁ ମୁଁ ଦେଖିଛି, ଆମ ଘର ପାଖରେ ଗୋଟେ ପିଲା, ସେ ସରସ୍ୱତୀ ଶିଶୁ ମନ୍ଦିର ଛୁଆ। ସେଠି ସରସ୍ୱତୀ ଶିଶୁ ମନ୍ଦିର, ତମେ ଏମିତି କଥା ଶିଖୁଛ କେମିତି? ସେ ଗୋଟେ ଅଙ୍କଲ ଯାଉଛନ୍ତି, ତାଙ୍କୁ କହୁଛି, ଅଙ୍କଲ ଆସୁନା, ଭାରି ହ୍ୟାଣ୍ଡସମ୍ ଦେଖାଯାଉଛ। ସେ ତ ଚନ୍ଦା ଅଙ୍କଲ, ତତେ ହ୍ୟାଣ୍ଡସମ୍ କୋଉ ଆଡ଼ୁ ଦେଖାହେଲେ? ଆଲୋ ହେଇ, ତମେ ତ ଏଇ କାମ କଲ ମୋବାଇଲ ଧରିକି, ତମେ ପାଠ କୋଉଠି ପଢ଼ିଲ? ତମେ କହୁଛ ଗଭର୍ଣ୍ଣମେଣ୍ଟ ଛୁଆ ଗଧ। ଆଲୋ ହେଇ, ଆମକୁ ଯଦି ରଜ କୁଇନରେ ପଚାରିବେ ଚକୁଳି ପିଠାରେ କେଇଟା କଣା, ଆମେ ଗଣିକି କହିଦମୁ। ସେ ଜଜ ଗାଲରେ ବି କେଇଟା କଣା ହେଇଛି, ଚନ୍ଦ୍ରପୃଷ୍ଠରେ ବି କେତେଟା କଣା ଅଛି, ଆମେ ଗଣିକି କହିଦମୁ। ତମେ କିନ୍ତୁ ପାରିବନି ଲୋ। ହେଲା, ତମେ ଆମକୁ ଗଧ କହୁଛ। ମତେ ସେଇ ଗଧ କହିଲେ ବୋଲି ଭାରି ବାଧିଲା, ମୁଁ ସେଇଆକୁ ଆଇଛି। ବିଶ୍ୱାସ କରିବେନି, ଗଧ କହିଲେ ଏତେ ବାଧିଲା, କାଲି ରାତିରେ ମୁଁ କିଛି ଖାଇନି, ଖାଲି ପଖାଳ କଷି ଖାଇକି ଶୋଇପଡ଼ିଲି। ଜଣେ ଅଙ୍କଲ ଆମ ଘର ପାଖରେ ରହୁଛନ୍ତି, ସେ ମୋତେ କହିଲେ ଦୁଇଟା ବୋଝ ବୋହିକି ନେଇଯିବ କି? କହିଲେ ଗଧ କହିଲେ ଖରାପ ଲାଗିବନି, ଜଣେ ଅଙ୍କଲ କହୁଛନ୍ତି ବୋଝ ବୋହିକି ନେବାକୁ। ମୋତେ କହିଲେ ଚାଉଳ ବସ୍ତା ଗୋଟେ ଆମର ଅଛି, ବୋହିକି ନେଇଯା, କାହିଁକିନା ତୁ ଗଧି। କିନ୍ତୁ ମୋର ଭାରି ମନ ଦୁଃଖ ହେଉଛି। ମୋର ତ ରହିଛି 100ରୁ 90, ସବୁଥିରେ 90, 85। କିନ୍ତୁ ମୋର ଯେଉଁଟା ବୟଫ୍ରେଣ୍ଡ ଥିଲା, ଗୋଟେ ନୁଙ୍ଗୁରାଟେ ମୋତେ ନୁଙ୍ଗୁରଉଥିଲା, ତାର ପଳେଇଛି 30%। ମନ ଭାରି ଦୁଃଖ। ଆମ ଘରେ ତା ସାଙ୍ଗରେ ଆଉ ବାହାଘର କରିବେନି ବୋଲି କହୁଛନ୍ତି। ସିଏ ବି ଗୋଟେ ପ୍ରକାର ଦୁଃଖ। ଇଏ ଦୁଃଖକୁ ଇଏ କହିଦେଲା ଗଧି। ମୋତେ ଲାଗିଲା ଯେମିତି ମୁଁ ସତରେ ନନ୍ଦନକାନନରେ ରହିବି। ବିଶ୍ୱାସ କରିବେନି, ଆଉ ଗୋଟେ ଟୋକାଟେ ମୁଁ ଦେଖି ଝାମ୍ପୁରା ବାଳିଆ, ଆପଣମାନେ ବି ଦେଖିଥିବେ ଟିଭିରେ, ସେ ଯାଇ କହୁନଥିଲା ଯେଉଁ ସାଇକେଲଟା ଧରିକି, ଯଦି ମାନେ ଆମ ମାର୍କ କଟିବ କି ଆମର ପରୀକ୍ଷା ନେବ, ଆମେ ସବୁ ଯାଇକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା ଦେବୁ। ସେ ଟୋକାଟି ଆମ ଘର ପାଖରେ, ତା ନାଁ ପରେଶ ଭାଇ। ତାର ରେଜଲ୍ଟ ବାହାରିଲା, ମୁଁ ଭାବିଥିଲି ଭଲ ମାର୍କ ରଖିବ, ତା ବାପା ମା ବି ଭାବିଥିଲେ ସେଇଟା ଭଲ ମାର୍କ ରଖିବ। ଦେଖିଲା ବେଳକୁ ସୁଦୁ ଗଧୁଟା ସେଇ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଛି, ରଖିଛି 211 ମାର୍କ। ଆଉ ତାକୁ କିଏ କାହିଁ ମାର୍କ ଦେବ? ତା ବାଳୁକୁ ଦେଖିଲେ ମାର୍କ ଦେବାକୁ ଇଚ୍ଛା ହେବନି, ସେ ଯେଉଁ ଝୁମ୍ପୁରା ଭଳିଆ ହେଇଛି, ଛି। ଆଉ ବିଶ୍ୱାସ କରିବେନି, ଗୋଟେ ପିଲା ଅଛି, ସୁଦୁ ଛକୁଟାରେ ଲୁଙ୍ଗି ପିନ୍ଧି ଗୁଣ୍ଡି ଖାଇକି କଚ କଚ କିଣି ଛେପ ପକେଇକି ଝିଅଙ୍କୁ ଲାଇନ୍ ମାରିବ। ତାର 420 ମାର୍କ ଅଛି। ସିଏ ବସି କାନ୍ଦୁଛି। ମୁଁ ଗଲାବେଳକୁ, "ମୋର ଭବିଷ୍ୟତ ଖରାପ ହେଇଗଲା, ହେ ଭଗବାନ, ତମେ ଏମିତି କାହିଁ କଲ?" ଏମିତି କହିକି କାନ୍ଦୁଛି। ବିଶ୍ୱାସ କରିବେନି, ମୁଁ ତାକୁ ପଚାରିଦେଲି, "ଆଚ୍ଛା, ତୋର କେତେ ମାର୍କ ଅଛି ଭାଇ?" କହିଲା, "420 ମାର୍କ।" ମୁଁ କହିଲି, "420 ମାର୍କ ଅଛି, କାନ୍ଦୁଛୁ କାହିଁ? ଫୁଲ୍ ମାର୍କ କେତେ ଥିଲା?" କହୁଛି ଫୁଲ୍ ମାର୍କ। ସେ ଆଗେ ଅଧଘଣ୍ଟେ ଭାବିଲା ଫୁଲ୍ ମାର୍କ କେତେ, ତାପରେ ଭାବି କହୁଛି 520, 320, 480, ଏମିତି ଫୁଲ୍ ମାର୍କ କହିଲା। ମାନେ ଏଗୁଡ଼ା ତ ପାଠ ଉପରେ ଧ୍ୟାନ ନାହିଁ। ସରକାର ଯେତିକି ଦେଲେ ଖୁସିରେ ତାକୁ ନିଅ, ତଥାପି କହୁଛ ମାର୍କ କମିଯାଇଛି। କହିଲେ, ହେଇ, ତମ ଜିଭରେ ହାଡ଼ ଅଛି, ମୋତେ ଖରାପ କହିଦେବ? ମୁଁ ଏତେ ଖରାପ କାମ କରିଥିଲି, ବିଶ୍ୱାସ କରିବେନି, ମୋତେ କେହି ଦିନେ ଖରାପ କହିନଥିଲେ। ମୁଁ ନବମ ଶ୍ରେଣୀରେ ପାଠ ପଢ଼ିଲା ବେଳେ ଗୋଟେ ଟୋକାଟେ ଆମ ଘର ପାଖରେ, ତାର ମୋର ଟିକେ ମୋ ମାଣ୍ଡୁ ହବ ସିଏ, ତାର ମୋର ଫେରାର ହେଇଯାଇଥିଲୁ। ମୁଁ ତା ମାମୁଁ ଘରେ ଯାଇ 9 ଦିନ ରହିକି ଆସିଲି। ମୋତେ କେହି ଦିନେ ଖରାପ କହିନାହାନ୍ତି। ବାପା ଟିକେ ରାଗିଲେ ବୋଉ ଛାଞ୍ଚୁଣି ଚାରି ପାଞ୍ଚ ପାରେ ପକେଇଲା, ତଥାପି ମୋତେ କେହି ଖରାପ କହିନଥିଲେ। କିନ୍ତୁ ତୁ କହିଲୁ, ମୋତେ ବହୁତ ବାଧିଲା। କହିଲୁ, ଏଇ ତୁ ଯେଉଁ ସାର୍ମାନଙ୍କ ପାଖରେ ପାଠ ପଢ଼ିଛୁ, ତମ ସ୍କୁଲର ଓନର ଯିଏ, ସେ ସବୁ କେଉଁ ସ୍କୁଲରେ ପାଠ ପଢ଼ିଛନ୍ତି? ଗଭର୍ଣ୍ଣମେଣ୍ଟ ସ୍କୁଲରେ ନା? ଆଉ ସେ ଗଧଙ୍କ ପାଖରେ ପାଠ ପଢ଼ିକି ଆଇଲୁ, ତୁ କେମିତି ଭଲ ହେଇଗଲୁ? ତୋ ବାପା ମାଆଙ୍କୁ ପଚାରେ, ସିଏ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଥିବେ। ହେଲା, ବଡ଼ ବଡ଼ ଲୋକ ମୁଁ କହିଦେଉଛି କେତେ ଜଣ ଅଛନ୍ତି। ମୁଁ ବି ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ, ମୁଁ ପାଠ ପଢ଼େ। Not only but also you don't know. ଆଉ ପାଟି ଆଫୁ ଆଫୁ ହେଇଗଲା, ଆଉ କହି ହେଉନି। ବିଶ୍ୱାସ କରିବୁନି, ମୁଁ ଇଂଲିଶରେ ଚାହିଁଲେ ବି ଶୋଧି ଦେଇପାରିବି 5-7 ମିନିଟ୍। ହେଇ, ବଡ଼ ବଡ଼ ଲୋକ ପରା ଅଛନ୍ତି। ଦେଖୁନୁ, ଆମର ମିସାଇଲ୍ ମ୍ୟାନ୍ ଅବଦୁଲ କଲାମ, ଆମର ପୂର୍ବତନ ରାଷ୍ଟ୍ରପତି ସିଏ ଥିଲେ। ସିଏ କେଉଁ ସ୍କୁଲରେ ପାଠ ପଢ଼ିଛନ୍ତି? ଗଭର୍ଣ୍ଣମେଣ୍ଟ ସ୍କୁଲରେ ନା? ସିଏ ପୁଣି ମିସାଇଲ୍ ତିଆରି କରିକି ଏତେ ବଡ଼ ନାଁ କଲେ ନା ନାହିଁ? ନରେନ୍ଦ୍ର ମୋଦି ଦେଖ, ଆମର ପ୍ରଧାନମନ୍ତ୍ରୀ ଯିଏ, ମାନନୀୟ ନରେନ୍ଦ୍ର ମୋଦି, ସିଏ କେଉଁଠି ପାଠ ପଢ଼ିଛନ୍ତି? ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମ ପ୍ରଧାନମନ୍ତ୍ରୀ ହେଇଛନ୍ତି। ମହାତ୍ମା ଗାନ୍ଧୀ କେଉଁଠି ପାଠ ପଢ଼ିଥିଲେ ଲୋ? ଗଭର୍ଣ୍ଣମେଣ୍ଟ ସ୍କୁଲରେ। ତୁ ସମସ୍ତଙ୍କୁ ଗଧ କହିଦେଲୁ? ହଁ, ଆମେ ସବୁ ଗଧ? ହଁ, ଅବଶ୍ୟ ଆମ ଗାଁ ମୁନାଟା ଟିକେ ଗଧ ଭଳିଆ ଦେଖାଯାଏ ବୋଲି ତା ମୁହଁଟା ତୁ ତାକୁ କହିଥାନ୍ତୁ ଭଲ ହେଇଥାନ୍ତା। ତୁ ସମସ୍ତଙ୍କୁ ଗଧ କହିଦେଲୁ। ହଁ, ବଡ଼ ବଡ଼ ଲୋକ ପରା। Hello, IAS officer, OAS officer, IPS officer, ସବୁ ଯେତେ ବଡ଼ ବଡ଼ ର୍ୟାଙ୍କର ଲୋକ ସବୁ ପରା ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାଠ ପଢ଼ିଛନ୍ତି। ତୁ ତାଙ୍କୁ କେମିତି କହିଦେଲୁ? ଖାଇ ନାହିଁ, ଖାଲି ଫୋନ୍ ଧରିକି ଖାଲି ଟୋକାଙ୍କ ସାଙ୍ଗରେ ଗପ, ଭିଡ଼ିଓ କର, ମାର୍କ ଆସିଲା ବେଳକୁ ମନ ଶାନ୍ତି ହେଉନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ପିଲାମାନେ କହୁଥିଲେ ଯେ ମାର୍କ କମିଯାଇଛି, ଆମର ମନକୁ ଗଲାନି, ତାଙ୍କୁ ତ ଦୟାରେ ଦିଆହେଇଛି। ନାନୀଲୋ ତୋ ପିଣ୍ଡାରେ ଟିକେ ଶୋଇବି, ତାପରେ କହିବ ନାନୀଲୋ ତୋ ଖଟରେ ଟିକେ ଶୋଇକି ତୋତେ ଗୋଡ଼ ଟିକେ ମୋଡ଼ିଦେବି। ଏଇ କଥା ମାଗି ଖାଇ ତତଲା ହେଲାନି କି? ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ସରକାରୀ ଛୁଆଙ୍କୁ ଛାଡ଼ିକି ଏଇ ଯେଉଁ ଛୁଆମାନେ ସବୁ କହୁନାହାନ୍ତି କି ମାର୍କ କମିଯାଇ, ତାଙ୍କୁ ଗୋଟେ ଘରେ ବସେଇକି ଦୁଇ ଚାରି ଜଣ ଅଫିସରଙ୍କୁ ଜଗେଇକି ପରୀକ୍ଷା କରାଅ, ଦେଖିବା ତାଙ୍କର କେତେ ମାନେ ଅଛି। ସେ ଲେଖିକି ଯଦି ମାର୍କ ରଖିଦେଲେ, ତାହେଲେ ମୁଁ ଜାଣିବି ଠିକ୍। କହିଲ, ହେଇ, ତମ ବାପା ମା ତମକୁ ପଇସା ଦେଇକି ପାଠ ପଢ଼ଉଛନ୍ତି, ଆମ ବାପା ମା ଆମକୁ ଝାଳ ବୁହା ଧନରେ ପାଠ ପଢ଼ଉଛନ୍ତି। ଏତିକି କଥା ଜାଣିଥା, ଗଭର୍ଣ୍ଣମେଣ୍ଟ ଛୁଆଙ୍କର ପାଠ ପଢ଼ା ହେଉଛି ଝାଳ ବୁହା ଧନ, ହେଲା, ସେଟା କେବେ ବ୍ୟର୍ଥ ଯିବନି। ଆଉ କ'ଣ କହୁଛୁ? ଚୁଡ଼ା ଚାଉଳ ଖାଇକି ଆମେ ପାଠ ପଢ଼ୁଛୁ? ଆମେ ଚୁଡ଼ା ଖାଉଛୁ, ଛତୁଆ ଖାଉଛୁ, ସାଇକେଲ ଚଲେଇକି ସ୍କୁଲ ଯାଉଛୁ। ଆମର ହବନି, ତମର ହବ? ହେଇ ଦେଖେ, ମୋର ଟ୍ୟାଲେଣ୍ଟ ଅଛି, ମୁଁ ହଲେଇ ଦେବି, ମାର୍କ ଗଦା କରି ନେଇଯିବି। ତୁ କ'ଣ କରିବୁ ମୁଁ ଦେଖିବି ନାହିଁ। ଚାଲ, ଭାଇ ଆଇଲା ବୋଧେ, ମୁଁ ଯାଉଛି। ଭାଇ ତାର ତା ଏପିସୋଡ଼ କରିବ, ସମୟ ହେଇଗଲାଣି। ସମସ୍ତଙ୍କୁ ଗୋଟେ ଗୋଟେ ପପି ଦେଇଦେଲି, ପପିଟାକୁ ରଖ ସାଇତିକି, ସବୁ ଗୋଟେ ଗୋଟେ ନେଇଯିବ। ହେଇ ଦେଖୁନା, ଗୋଟେ ପାପରା ମଉସା ସେ ପପିଟାକୁ ଦେଖିକି ପୁରା ନାଳେଇ ଗଲେଣି। ଆମ କ୍ୟାମେରାମ୍ୟାନ୍ ବି ସେପଟେ ନିହାରେ ନାଳେଇ ଗଲାଣି। ସୁଶାନ୍ତ ଭାଇ ବି ନାଳେଇକି ସେପଟେ ଠିଆ ହେଇକି ମୋତେ ଚାହୁଁଛି। ଦିଥର କିସ୍ କଲା ମୋତେ ଆଜି ମେକଅପ୍ ଦେଲା ବେଳେ। ରହୁଛି ଭାଇ, ରହୁଛି। ଏଇ ମୁଁ ଟିକେ ଖାଲି +2 ପଢ଼ିଯାଏ, ଖାଲି 18ଟା ଟପି ଯାଏ, ଦେଖା ହବ ପୁଣି ଥରେ।